କରୋନା ମୁକାବିଲା ପାଇଁ ଆସନ୍ତା 3 ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ସମସ୍ତେ ସତର୍କ ହୋଇ ଗାଇଡଲାଇନ୍ ମାନି ଚଳିବାକୁ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପରାମର୍ଶ ଦେଇଛନ୍ତି। ରାଜ୍ୟରେ କରୋନାର ସ୍ଥିତି ଏବଂ ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହିତ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଆଲୋଚନା କରୁଛି। ବର୍ତ୍ତମାନ ରାଜ୍ୟରେ ସ୍ଥିର ସ୍ଥିତିରେ ରହିଛି କରୋନା ସଂକ୍ରମଣ। ଦୈନିକ 500ରୁ 600 ପଜିଟିଭ୍ ଚିହ୍ନଟ ହେଉଛନ୍ତି। କଟକ ଏବଂ ଭୁବନେଶ୍ୱରରେ ସଂକ୍ରମଣ ସାମାନ୍ୟ ଅଧିକ ରହୁଛି। ପ୍ରତିଦିନ ଏଠାକୁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକ ଯାତାୟାତ କରୁଥିବାରୁ ସଂକ୍ରମଣ ବଢ଼ୁଛି। କରୋନାକୁ ଚେକ୍ ଦେବାକୁ ଟେଷ୍ଟିଂ ଏବଂ ଭ୍ୟାକ୍ସିନେସନକୁ ବ୍ୟାପକ କରାଯାଇଛି। ଏବେ ରାଜଧାନୀର ସବୁ ମେଡିକାଲକୁ ଆସିଥିବା ରୋଗୀଙ୍କର RT-PCR test ମଧ୍ୟ କରାଯାଉଛି। ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଗାମୀ ସମୟରେ ପାର୍ବଣ ବା ପୂଜା ଋତୁ ଅଛି, ତେଣୁ ଅଧିକ ସତର୍କ ହେବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଉଛି। ଚିନ୍ମୟ ମହାପାତ୍ର ଭୁବନେଶ୍ୱରର ସିନିୟର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ତାଙ୍କ ସହିତ। ଚିନ୍ମୟ, ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବିଶେଷ କରି ଏହି ଆଲୋଚନା କାହା ଉପରେ ପର୍ଯ୍ୟବସିତ ଥିଲା ଏବଂ କ'ଣ କ'ଣ ସବୁ ସାମ୍ନାକୁ ଆସୁଛି ସଂକ୍ରମଣ ସମ୍ପର୍କିତ ତଥ୍ୟ?
ଦିନ ରାଜ୍ୟ ସରକାର ଯେଉଁଭଳି ଭାବରେ ପ୍ରଥମ ଏବଂ ଦ୍ୱିତୀୟ ଲହରକୁ ସଫଳତାର ସହିତ ମୁକାବିଲା କରିଥିଲେ, ବର୍ତ୍ତମାନ ଯେହେତୁ ଗୋଟେ ସମ୍ଭାବନା ଦେଖାଯାଉଛି କେରଳ ପରେ ମହାରାଷ୍ଟ୍ରରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇଛି। କିନ୍ତୁ ଆଶ୍ୱସ୍ତିକର କଥା ହଉଛି ଓଡ଼ିଶାରେ ଯୋଉ କେନ୍ଦ୍ର ସରକାର ଯୋଉ ରିପୋର୍ଟ ନେଇଛନ୍ତି, ସେଥିରେ ଓଡ଼ିଶାରେ ଟିପିଆର ବହୁତ କମ ରହିଛି ଏବଂ 1% ତଳକୁ ମଧ୍ୟ ଟିପିଆର ରହିଛି ବିଭିନ୍ନ ଜିଲ୍ଲାରେ। କେବଳ କଟକ ଭୁବନେଶ୍ୱରରେ ଗୋଟେ ପ୍ଲାଟୁ ଷ୍ଟେଜରେ ରହୁଛି ସଂକ୍ରମଣ। ବର୍ତ୍ତମାନ ସେକୁ ନେଇକି କେନ୍ଦ୍ର କ୍ୟାବିନେଟ ସଚିବଙ୍କ ସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଡିଏମ୍ଇଟି, ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଆଲୋଚନା କରୁଛନ୍ତି ଏବଂ ତୃତୀୟ ଲହର ପାଇଁ ରାଜ୍ୟ ସରକାର କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି ସେ ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ରାଜ୍ୟ ମଧ୍ୟ କେମିତି ମୁକାବିଲା କରିଛି ଏବଂ ତା ସହିତ ଆଗାମୀ ଦିନ ରାଜ୍ୟ ଆଉ କଣ କଣ କରିବାକୁ ଯାଉଛି ସେ ବିଷୟରେ ମଧ୍ୟ ସେ ବିଷୟବସ୍ତୁ ରହିଛି ଏବଂ ଆଲୋଚନା ମଧ୍ୟ କରାଯାଉଛି। କିନ୍ତୁ ରାଜ୍ୟର ଯଦି ସ୍ଥିତି ଦେଖିବେ, ବର୍ତ୍ତମାନ ଯାହା ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଆଗାମୀ 3 ମାସ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ଅକ୍ଟୋବର, ନଭେମ୍ବର, ଡିସେମ୍ବରକୁ ଯଦି ଲୋକମାନେ ସତର୍କ ଏବଂ ସଚେତନ ରହିବେ, ତାହେଲେ କରୋନା ସଂକ୍ରମଣ ବା ତୃତୀୟ ଲହର ଆଉ ଆସିବାର କୌଣସି ସମ୍ଭାବନା ନାହିଁ ବା କରୋନା ସଂକ୍ରମଣ ପ୍ରତି ଆଉ ଭୟ ରହିବ ନାହିଁ। ସେଥିପାଇଁ ଲୋକମାନେ ବର୍ତ୍ତମାନ କୋଭିଡ ନିୟମ ମାନିବା, ସାମାଜିକ ଦୂରତା ବଜାୟ ରଖିବା, ଗହଳି ସ୍ଥାନକୁ ନଯିବା, ଆକୁ ବାରଣ କରୁଛି ଏବଂ ବାରମ୍ବାର ଅପିଲ କରାଯାଉଛି। କାରଣ ଯେହେତୁ ବର୍ତ୍ତମାନ ପାର୍ବଣର ସମୟ, ଆପଣ ଜାଣିଥିବେ, ଗଣେଶ ପୂଜାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବିଶେଷ କରି ଲୋକମାନେ ପାର୍ବଣ ମୁଡକୁ ଆସନ୍ତି, ବୁଲାବୁଲି କରନ୍ତି, ଗହଳି ସ୍ଥାନକୁ ଯାଆନ୍ତି, ବିଭିନ୍ନ ଦେବାଦେବୀ ମନ୍ଦିରକୁ ଯାଆନ୍ତି। ତେଣୁ ଏଇ ସମୟରେ ଲୋକମାନେ ଯେମିତି ସାମାଜିକ ଦୂରତା, ମାସ୍କ ପିନ୍ଧିବେନି ଯଦି କରନ୍ତି, ନିଶ୍ଚିତ ଭାବରେ ଗୋଟେ ବିପଦକୁ ଡାକି ଆଣିବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ରାଜ୍ୟରେ ଆକ୍ଟିଭ କେସ୍ କମିଛି, ହସ୍ପିଟାଲରେ ଯୋଉ ରୋଗୀଙ୍କ ସଂଖ୍ୟା କମିଛି, ମୃତ୍ୟୁ ସଂଖ୍ୟା ମଧ୍ୟ କମିଛି, ଆଇସିୟୁରେ ରୋଗୀଙ୍କ ସଂଖ୍ୟା କମୁଛି। ଏବଂ କଟକ ଭୁବନେଶ୍ୱର ଟିକେ ଚିନ୍ତାର କାରଣ ହଉଛି, କଟକ ଭୁବନେଶ୍ୱରରୁ ବିଭିନ୍ନ ରାଜ୍ୟରୁ ଲୋକ ଆସନ୍ତି ଏବଂ ଆମର ବିଭିନ୍ନ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମଧ୍ୟ।
ତେଣୁ ବର୍ତ୍ତମାନ ସମୟରେ ଆମକୁ ସେ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଚିନ୍ମୟ।